ଗଞ୍ଜାମ ବ୍ରହ୍ମପୁର ଖୋଡ଼ାସିଂ ସ୍ଥିତ ଏଲ୍ଆଇସି ଅଫିସ ବିଲ୍ଡିଂରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିଶମ ବାହିନୀ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଥିବା ଜଣାପଡ଼ିଛି। ବ୍ରହ୍ମପୁର ଖୋଡ଼ାସିଂ ଛକରେ ସ୍କୁଟିକୁ ପିଟିଲା ହେକ୍ଟର ପ୍ଲସ୍। ସ୍କୁଟିରେ ବସିଥିବା ପୁଅ ଆହତ, ବାପା ଗୁରୁତର। ବୌଦ୍ଧ ଜିଲ୍ଲା ନିଆଁକଟାରେ ବାଣ ଗୋଦାମ ଉପରେ ଲାଗିଲା ନିଆଁ। ବିସ୍ଫୋରଣରେ ଥରିଲା ଅଞ୍ଚଳ। ଦୁଇ ମୃତ, ଅନେକ ଆହତ। ଗଜପତି ଜିଲ୍ଲା ମହେନ୍ଦ୍ରଗଡ଼ରେ ଅଘୋଷିତ ବିଦ୍ୟୁତ୍ କାଟ ଯୋଗୁଁ ତାତିଲେ ଗ୍ରାମବାସୀ। ଅବରୋଧ କଲେ ଜାତୀୟ ରାଜପଥ, ଅଟକ ରଖିଲେ ବିଦ୍ୟୁତ୍ ବିଭାଗ ଗାଡ଼ି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରରେ ଦଶହରା ଉପଲକ୍ଷେ ହେଉଥିବା ମୂର୍ତ୍ତି ନିର୍ମାଣରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। କେଏମ୍ ଭାଲିଆସାହିଠାରେ ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାର ଉଦ୍ଯାପନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ କନ୍ଧମାଳ ସୀମାନ୍ତ କଳିଙ୍ଗା ଘାଟିରେ ପୁଣି ଅଘଟଣ। ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଖସିଲା ପଥର। ପ୍ରବଳ ବର୍ଷା ହେତୁ ନିର୍ମାଣ କାର୍ଯ୍ୟ ବନ୍ଦ। ବେଲଗୁଣ୍ଠାରେ 10 ଜୁଆଡ଼ି ଗିରଫ। ନଗଦ ଟଙ୍କା, ଚାରୋଟି ଏମ୍ସି, 10ଟି ମୋବାଇଲ ଫୋନ୍ ଏବଂ ତାସ ଜବତ। ଜୋରଡ଼ା ପୋଲିସ ଓ ଅବକାରୀ ଟିମ୍ ଦ୍ୱାରା ଜାମୁସାହିରେ ମିଳିତ ଚଢ଼ାଉ। ବାଘଲଟି ଡ୍ୟାମ୍ର କେନାଲ ସଂଲଗ୍ନ ପ୍ରାୟ 12,000 ଲିଟର ଫର୍ମେଣ୍ଟ ୱାଶ ନଷ୍ଟ। ନିଜ ଦେଶରେ ଏୟାର ଷ୍ଟ୍ରାଇକ୍ କଲା ପାକିସ୍ତାନ। 30 ମୃତ, ଭଗ୍ନାବଶେଷ ତଳେ ଚାପି ହୋଇ ରହିଛି ଅନେକ ଜୀବନ। ଆଜିଠାରୁ ଜିଏସ୍ଟି 2.0 ଲାଗୁ। ଦୋକାନଗୁଡ଼ିକରେ ଶସ୍ତା ହେବ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ। ଗାଜାରେ ଇସ୍ରାଏଲର ପ୍ରଚଣ୍ଡ ଆକ୍ରମଣ। 24 ଘଣ୍ଟାରେ ଶତାଧିକ ମୃତ। 3 ବର୍ଷରେ 2000ରୁ ଉର୍ଦ୍ଧ୍ୱ ପ୍ରସୂତିଙ୍କ ମୃତ୍ୟୁ। ବିଧାନସଭାରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଦେଲେ ସୂଚନା। କଂଗ୍ରେସକୁ ଝଟକା, କାଟ ଖାଇଲା ଅନାସ୍ଥା ପ୍ରସ୍ତାବ। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଗତ 14 ମାସ ମଧ୍ୟରେ ପାଖାପାଖି 50 କୋଟି ଟଙ୍କା ଫେରସ୍ତ କରିଛନ୍ତି ରାଜ୍ୟ ସରକାର। 1 ଲକ୍ଷରୁ ଉର୍ଦ୍ଧ୍ୱ ଜମାକାରୀ ଟଙ୍କା ଫେରି ପାଇଛନ୍ତି।